Hello everyone, welcome and welcome back to my channel, that is SP Little World. ନମସ୍କାର, ମୁଁ ମୋନା। I hope you are wonderfully great and ମୁଁ ମଧ୍ୟ ବହୁତ ଭଲରେ ଅଛି। ଯେଉଁମାନେ ମୋ ଭଳି ଏଇ ବର୍ଷ BEd exam ପାଇଁ ମାନେ ଫର୍ମ ଫିଲ୍ଅପ୍ କରିଥିଲେ, ତ ଆମର 24 ତାରିଖ, ଜୁଲାଇ 24 ତାରିଖ BEd exam, ଆପଣମାନେ ଜାଣିଛନ୍ତି। ତ ଆଜି ବି ଜୁନ୍ 24, ମାନେ ଆଜିଠୁ ଠିକ୍ 30 ଦିନ। ତ କେମିତି କ'ଣ ପ୍ରିପାରେସନ୍ କରିବେ ଲାଷ୍ଟ 30 ଡେଜ୍ରେ? ଆମେ କେମିତି ପ୍ରିପାରେସନ୍ କରିବା ଯେମିତିକି ଆମର ପୁରା BEd exam ଗୋଟିଏ ଥର ଦିଅନ୍ତୁ ବା ଏଇ ଥରକରେ ଆପଣଙ୍କର କ୍ଲିଅର୍ ହେଇଯିବ? ଓକେ, ଆପଣ ଆଗରୁ BEd exam ଦେଇଛନ୍ତି, କ୍ଲିଅର୍ କରିନାହାନ୍ତି, ୟା ଫିର୍ ଏଇଟା ଫାର୍ଷ୍ଟ ଟାଇମ୍ ଦେଉଛନ୍ତି, କିଛି ଫରକ ପଡ଼େନି। ଆପଣ ଏଇ 30 ଡେଜ୍ଟା କେମିତି ସ୍ମାର୍ଟ ଷ୍ଟଡି ସହିତ ହାର୍ଡ଼ୱାର୍କ କରିବେ, ଯେମିତିକି ଆପଣଙ୍କର ୱାନ୍ସ ଆପଣ ଏକ୍ଜାମ୍ ଦେଉଛନ୍ତି ତ ଆପଣ ଏକ୍ଜାମ୍ ସେଣ୍ଟରରେ ହିଁ ଆପଣଙ୍କୁ ଫିଲ୍ ହେବ କି ୟେସ୍, ଏଇଥରକ ମୋର BEd exam crack ହେଇଯିବ। କାରଣ ଆପଣମାନେ ଜାଣିଛନ୍ତି, ମୁଁ ପ୍ରିଭିୟସ୍ ଇୟର୍ CT exam ଦେଇଥିଲି। ମୁଁ ଯେତେବେଳେ, ଦେଖନ୍ତୁ, ଏକ୍ଜାମ୍ ଯିଏ କ୍ରାକ୍ କରେ ନା, ସେ ଆଗରୁ ହିଁ ଜାଣିଥାଏ କି ସେ ଏକ୍ଜାମ୍ କ୍ରାକ୍ କରିଦେବ। କାହିଁକି ନା ଆମେ ସେତିକି ସିଓର ଥାଉ, ଆମେ ସେତିକି କନଫିଡେଣ୍ଟ ଥାଉ, ନିଜ ଉପରେ ସେତିକି କନଫିଡେଣ୍ଟ ଥାଏ। ଦେଖନ୍ତୁ, ମୁଁ ଯେତେବେଳେ CT exam ଦେବାକୁ ଯାଇଥିଲି, ମୁଁ ଫୁଲି ପ୍ରିପେୟାର ଥିଲି ଆଣ୍ଡ ଯେହେତୁ ଏକ୍ଜାମ୍ରେ କଟଅଫ୍ ବି ବହୁତ କମ୍ ଥିଲା, ମୁଁ ଜାଣିଥିଲି ମୁଁ କିଛି ବି କରିକି ଏକ୍ଜାମ୍ କ୍ରାକ୍ କରି ହିଁ ନେବି। ତ ଏକ୍ଜାମ୍ ସେଣ୍ଟର ଭିତରକୁ ଯେତେବେଳେ ଗଲି ନା, ଆପଣ ବିଶ୍ୱାସ କରିବେନି, ତ ଆକ୍ଚୁଆଲି ମୁଁ ଯାଜପୁରରୁ ଭୁବନେଶ୍ୱର ଯେତେବେଳେ ଏକ୍ଜାମ୍ ଦେବାକୁ ଆସିଥିଲି ନା, ମୋର ଏତେ ଥର ବାନ୍ତି ହେଇଥିଲା କି ମୁଁ ଏମିତି ଥିଲା କି ମୁଁ ଚାଲିବା ଅବସ୍ଥାରେ ବି ନଥିଲି। ବଟ୍ ହାଫ୍ ଆନ୍ ଆୱାର ଟିକେ ରେଷ୍ଟ କଲା ପରେ ଯେତେବେଳେ ମୁଁ ଏକ୍ଜାମ୍ ସେଣ୍ଟରକୁ ଗଲି, ମାନେ ଫାର୍ଷ୍ଟ କଥା ତ ହେଲା ମୁଁ ଅଳ୍ପ କିଛି ଖାଇକି ଆସିଥିଲି। ସେକେଣ୍ଡ କଥା ହେଲା ବାନ୍ତି ହେଇକି କିଛି ବି ପେଟରେ ନଥିଲା। ତ ଏକ୍ଜାମ୍ ସେଣ୍ଟରକୁ ଯେତେବେଳେ ଗଲି ନା, ମୁଣ୍ଡ ବୁଲେଇ ଦେଲା, ଦେହ ପୁରା ଥରିଲା। ତଥାପି ମୁଁ ପୁରା ସାଇଲେଣ୍ଟ ହେଇକି ବସିଥାଏ। ମାନେ ଭଗବାନଙ୍କର ଗୋଟେ ଫୁଲ ନେଇଥିଲି ହାତରେ ମାଆଙ୍କର। ଆପଣ ଶୁଣିଲେ ହସିବେ, ବଟ୍ ଫିର୍ ବି ମୁଁ ଭଗବାନଙ୍କୁ ବହୁତ ମାନେ, ତ ତାଙ୍କର ଗୋଟେ ଫୁଲ ହାତରେ ଥିଲା ମୋର। ବାସ୍, ମୁଁ ସାଇଲେଣ୍ଟଲି ଚୁପଚାପ ବସିଥିଲି। ମୋତେ ଏତେ ଜୋରସେ ଭୋକ ଲାଗୁଥିଲା, ମାଇଣ୍ଡ କିଛି କାମ କରୁନଥିଲା। ମୁଁ କହିଲି ଏଇନା କେମିତି ଏକ୍ଜାମ୍ ଦେବି, କାରଣ ଏଇନା ତ ବାହାରକୁ ଆଉ ଯାଇପାରିବିନି। ତାପରେ ପାଣି ସେଠୁ ପିଇକି ଚୁପଚାପ ସାଇଲେଣ୍ଟ ହେଇକି କିଛି ସମୟ ବସିଗଲି। ଏକ୍ଜାମ୍ ଯେତେବେଳେ ଷ୍ଟାର୍ଟ ହେଲା, ମୁଁ ଏକ୍ଜାମ୍ ଦେଲି ଯେତେବେଳେ ନା, ସିମ୍ପଲ୍ ସିମ୍ପଲ୍ କୋଶ୍ଚିନ୍ ଲାଇକ୍ ରିଜନିଂରେ ମୋର ବହୁତ ହି ଷ୍ଟ୍ରଙ୍ଗ କମାଣ୍ଡ ଅଛି, ବଟ୍ ଫିର୍ ବି ରିଜନିଂର ଏତେ ଇଜି ଲେବୁଲ୍ର କୋଶ୍ଚିନ୍ ଷ୍ଟାର୍ଟିଂରେ ଯେତେବେଳେ ମୁଁ ଓପନ୍ କଲି ନା, ତ ମୁଁ କରି ହିଁ ପାଇଲିନି। I mean, କିଛି ବି କୋଶ୍ଚିନ୍ ମୋ ଦ୍ୱାରା ଆଟେଣ୍ଡ ହେଲାନି। ପାଞ୍ଚଟାରୁ ପାଞ୍ଚଟା କିଛି ବି କୋଶ୍ଚିନ୍ ଆଟେଣ୍ଡ ହେଲାନି। ତ ମୁଁ ବହୁତ ପ୍ୟାନିକ୍ କରିବା ଷ୍ଟାର୍ଟ କରିଗଲି। ତ ହେଲା ମୋ ସହିତ କ'ଣ ନା, ମୁଁ ସେଠୁ 2 ମିନିଟ୍ କ'ଣ କଲା, ଚୁପଚାପ ବସିଗଲି। ସବୁ କମ୍ପ୍ୟୁଟର ଫମ୍ପ୍ୟୁଟର ଛାଡ଼ିକି ଚୁପଚାପ ବସିଗଲି। ବସିକି ତାପରେ କ'ଣ କଲି ନା, ମୁଁ କହିଲି ଆଚ୍ଛା ଠିକ୍ ଅଛି, ରିଜନିଂ ହେଉନି, କିଛି କଥା ନାହିଁ। ମୁଁ ଜାଣିଥିଲି ମୁଁ ରିଜନିଂର ଗୋଟେ ବି କୋଶ୍ଚିନ୍ ଭୁଲ ହେବନି, ବଟ୍ ଫିର୍ ବି ରିଜନିଂର ଗୋଟେ କୋଶ୍ଚିନ୍ ଆଟେଣ୍ଡ ଯେତେବେଳେ ମୁଁ କରିପାରିଲି ନା, ବହୁତ ଅବଭିୟସଲି ବହୁତ ଡର ଲାଗିବ, ପ୍ୟାନିକ୍ ଫିଲ୍ ହେବ କି ମୋ ସହିତ ହେଉଛି ଆକ୍ଚୁଆଲି କ'ଣ। ଉପର ସେ ଭୋକ ଲାଗୁଛି, ଦୁଇରେ ଦେହ ପୁରା ଅସୁସ୍ଥ ଫିଲ୍ ହେଉଛି ଆଣ୍ଡ ଏକ୍ଜାମ୍ରେ ମାଇଣ୍ଡ ହିଁ କନସେନ୍ଟ୍ରେଟ୍ କରିପାରୁନି ମୁଁ। ମାନେ ସିମ୍ପଲ୍ ସିମ୍ପଲ୍ କୋଶ୍ଚିନ୍ ବି ମୋ ଦ୍ୱାରା ହେଉନି। ତ ମୁଁ କ'ଣ କଲି ନା, ସାଇଲେଣ୍ଟ ହେଇକି ବସିଗଲି। ଗୋଟେ ପରେ ଗୋଟେ ଯେତିକି ଆମର ଯେଉଁ କୋଶ୍ଚିନ୍ ଗୁଡ଼ା, ଦେଖନ୍ତୁ, ଯେଉଁଗୁଡ଼ା ଆଗେ ଆଟେଣ୍ଡ ହେଇଯିବ, ଯେମିତିକି ଇଂଲିଶ, ଆପଣଙ୍କୁ ପ୍ୟାରାଗ୍ରାଫ ପଢ଼ିବାକୁ ପଡ଼ିବ ଇଂଲିଶର। ଦେଖନ୍ତୁ, ଇଂଲିଶ ଆମେ ଟିକେ ଟାଇମ୍ ନିଅନ୍ତି ଯେତେବେଳେ କି ଆମେ କୋଶ୍ଚିନ୍ ସଲ୍ଭ କରନ୍ତି, ବଟ୍ ଆମର ମ୍ୟାଥ୍ ହେଇଯାଉ, ସେଟା ବି ଟିକେ ଟାଇମ୍ ନିଅନ୍ତି ଆମେ। ବଟ୍ ଯେଉଁ ହିଷ୍ଟ୍ରି, ଜୋଗ୍ରାଫି, ଆପଣଙ୍କର ସୋସିଆଲ୍ ସାଇନ୍ସ ଯେଉଁ ପାର୍ଟଟା ହଉ, ସାଇନ୍ସ ପାର୍ଟଟା ହଉ, ଆମର MIL ପାର୍ଟଟା ହଉ, ଏସବୁ ପାର୍ଟଟା ଆପଣ କୋଶ୍ଚିନ୍ ଦେଖିବେ, ଆପଣଙ୍କୁ ଆନ୍ସର୍ ଜଣାଥିବ, ଆପଣ ଟିକ୍ ମାରିକି ଆସିବେ। ତ ମୁଁ ଆଗେ ସେଇଗୁଡ଼ା ସବୁ ଆଟେଣ୍ଡ କରିଗଲି। ଦେନ୍ ତାପରେ ମୁଁ ମ୍ୟାଥ୍କୁ ଆସିଲି। ମ୍ୟାଥ୍ର ସବୁତକ ଯେତେବେଳେ maximum MIL and history ଜୋଗ୍ରାଫିର maximum question ମୋତେ ଆଟେଣ୍ଡ ମୋ ଦ୍ୱାରା ହେଇଗଲା, ମ୍ୟାଥ୍ ସେକ୍ସନକୁ ଆସିଲି। ମ୍ୟାଥ୍ରେ ମୁଁ 15ରୁ 13 question I think attend କରିଥିଲି, ସବୁ ଆଙ୍କ ମୋର ଠିକ୍ ଥିଲା, 13 ୟା 14। ଆଣ୍ଡ ତାପରେ ମୁଁ ଆସିଲି ରିଜନିଂକୁ। ଯେତେବେଳେ ରିଜନିଂ ଆସିଲି ନା, ଆପଣ ବିଶ୍ୱାସ କରିବେନି, ପାଞ୍ଚଟାଙ୍କ କୋଶ୍ଚିନ୍ ୱିଦିନ୍ 2 ମିନିଟ୍ସରେ ମୋର ସଲ୍ଭ ହେଇଗଲା। ତାପରେ ଗୋଟେ ନିଶ୍ୱାସ ମୋତେ ମାନେ ଏମିତି ଲାଗିଲା କି ୟେସ୍, ମୋ ଦ୍ୱାରା କିଛି ହେଇପାରିଲା, ମୁଁ ଏଥର ଏକ୍ଜାମ୍ କ୍ରାକ୍ କରିନେବି। ତ ଏମିତି ହୁଏ ଆକ୍ଚୁଆଲି। ଆପଣ କେତେ ବି ପ୍ରିପାରେସନ୍ କରିକି ଯାଇଥାନ୍ତୁ, ସେଇ ଯେଉଁ ୱାନ୍ ଆୱାର ଆପଣ ଏକ୍ଜାମ୍ ସେଣ୍ଟରରେ ବସିବେ ନା, ସେଇ ୱାନ୍ ଆୱାର ହିଁ ଆପଣଙ୍କର ପୁରା ମେହନତର ମାନେ ଆଇଦର ଆପଣଙ୍କୁ ପୁରା ଉପରକୁ ଉଠେଇଦେବ, ନହେଲେ ଆପଣଙ୍କୁ ପୁରା ତଳକୁ ଖସେଇଦେବ। କାହିଁକି ନା ସେ ଦେଖନ୍ତୁ, ଯେତେବେଳେ ଏଇ କୋଶ୍ଚିନ୍ ସଲ୍ଭ ହୁଏ, ଆମ କନଫିଡେନ୍ସ ଲେବୁଲ୍ ବି ଇନକ୍ରିଜ୍ ହୁଏ। ତ ଆମକୁ ଅଟୋମେଟିକଲି ଧୀରେ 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 ଗୋଟେ ପଜିଟିଭ୍ ମାଇଣ୍ଡ ସେଟ୍ରେ କରିଚାଲିଥିବା। ବଟ୍ ଯେତେବେଳେ ୱାନ୍ ଆୱାର ଭିତରେ କିଛି ବି ଆପଣଙ୍କ ଦେହ ଖରାପ ହେଇଗଲା, ଅସୁସ୍ଥ ହେଇଗଲେ, ୟା ଫିର୍ କିଛି ବି ଗୋଟେ ପ୍ୟାନିକନେସ୍ ଆପଣଙ୍କ ଭିତରେ ପଳେଇ ଆସିଲା ନା, ହେଉଥିବା କୋଶ୍ଚିନ୍ ବି ଆପଣଙ୍କ ଦ୍ୱାରା ହେବନି। ତ ସେଥିପାଇଁ ମୁଁ କୁହେ କି ୟେସ୍, ଠିକ୍ ଅଛି, ଯଦି କିଛି କୋଶ୍ଚିନ୍ ଆପଣଙ୍କ ଦ୍ୱାରା ଆଟେଣ୍ଡ ହେଉନି, ସେଇଟା ଯେତେ ବି ଆପଣଙ୍କର ଷ୍ଟ୍ରଙ୍ଗ କମାଣ୍ଡ ଥାଉ ନା କାହିଁକି ସେ ବିଷୟରେ, ୟା ଫିର୍ ଯେତେ ବି ଇଜି ଥାଉ ନା କାହିଁକି, ତ ଆପଣ କ'ଣ କରିବେ ନା କୋଶ୍ଚିନ୍କୁ ସ୍କିପ୍ କରିବେ, ଆଗକୁ ବଢ଼ିଯିବେ। କିଏ ଜାଣିଲା କି ଏଇ କୋଶ୍ଚିନ୍ ଆପଣମାନଙ୍କ ପାଇଁ, ଯେଉଁ ସବଜେକ୍ଟରେ ଆପଣଙ୍କର କମାଣ୍ଡ ଅଛି, ସେଇ କୋଶ୍ଚିନ୍ ଗୁଡ଼ା ଆପଣଙ୍କୁ ଟଫ୍ ଲାଗୁଛି, ବଟ୍ ଯେଉଁ ସବଜେକ୍ଟରେ ଆପଣଙ୍କର କମାଣ୍ଡ ନାହିଁ, ସେ କୋଶ୍ଚିନ୍ଟା କ'ଣ ହେଇଯିବ ନା ଆପଣମାନଙ୍କ ପାଇଁ ବହୁତ ମାନେ ବେସିକ୍ ଲେବୁଲ୍, ଇଜି ଲେବୁଲ୍ର ପକାଇ ଦେଇଥିବ, ଯେଉଁଟାକି ଆପଣ ବାସ୍ ସିମ୍ପଲି ପଢ଼ିକି ଯାଇଥିବେ ଆଣ୍ଡ ଆପଣଙ୍କର ଆନ୍ସର୍ ଆପଣ କରିକି ଆସିପାରୁଥିବେ। ବୁଝିପାରୁଛନ୍ତି ନା? ତ ଏଇଟା ହିଁ ଥିଲା। ଆଣ୍ଡ ମୁଁ ଆପଣଙ୍କୁ କହିବି, ଲାଷ୍ଟ 30 ଡେଜ୍ ବହୁତ ଇମ୍ପୋର୍ଟାଣ୍ଟ ଆମ ପାଇଁ, ବିଲକୁଲ ବି ଟାଇମ୍ ୱେଷ୍ଟ କରିବା ପାଇଁ ସମୟ ନାହିଁ। ଆଣ୍ଡ ମୁଁ ଗୋଟେ କଥା ଆପଣଙ୍କୁ ରିକ୍ୱେଷ୍ଟ କରିବି କି ଯେଉଁ ବି ଆପଣ ଟିଚର୍ମାନଙ୍କୁ ଫଲୋ କରୁଛନ୍ତି ୟୁଟ୍ୟୁବରେ, ସ୍ପେସିଆଲି ମୁଁ ନାଁ ନେବାକୁ ଚାହିଁବିନି, ବଟ୍ ଆପଣମାନେ ଜାଣିସାରିଥିବେ, ବହୁତ ଜଣ ଏମିତି ଟିଚର୍ ଅଛନ୍ତି, ମାତ୍ର 5ଟା, 6ଟା, 10ଟି କୋଶ୍ଚିନ୍ କରେଇବେ, ବଟ୍ ଆପଣଙ୍କର 30 ମିନିଟ୍, 40 ମିନିଟ୍ସ ଏମିତି ସମୟ ଟାଣି ନେଇଯିବେ। I mean, ଆପଣ ବିଶ୍ୱାସ କରିବେନି, ଗୋଟିଏ କୋଶ୍ଚିନ୍କୁ 5ରୁ 10 ମିନିଟ୍ ଲଗେଇଦେବେ। କାହିଁକି ଛୁଆମାନଙ୍କ ଟାଇମ୍ କାହିଁ ୱେଷ୍ଟ କରୁଛ? ଜଲ୍ଦି ଜଲ୍ଦି ସ୍କିପ୍ କର ନା। ସେମାନେ କ'ଣ କରୁଛନ୍ତି ନା ଆକ୍ଚୁଆଲି ତାଙ୍କ ସେମାନେ ଆକ୍ଚୁଆଲି କ'ଣ କରୁଛନ୍ତି ନା ମାନେ ତାଙ୍କର ୟୁଟ୍ୟୁବ୍ର କ'ଣ କରିବା ପାଇଁ, ଯେଉଁ ୟୁଟ୍ୟୁବରେ ଯେଉଁ ଇନକମ୍ ଆସେ, ଯେତେ ଅଧିକ ଭ୍ୟୁଜ୍ ଯିବ, ଯେତେ ଅଧିକ ସେମାନେ ଭିଡ଼ିଓଟାକୁ ଲମ୍ବା କରିବେ, ସେତେ ଅଧିକ ସମୟ ଛୁଆମାନେ ଦେଖିବେ, ତ ତାଙ୍କୁ ସେତେ ଅଧିକ ଇନକମ୍ ହେବ। ତ ସେଇଆ କରିବା ପାଇଁ ଚକ୍କରରେ ନା ସେ କ'ଣ କରୁଛନ୍ତି ନା ଟିକେ ଲେନ୍ଦି କରୁଛନ୍ତି। ତ ଆପଣ କ'ଣ କରନ୍ତୁ, 2x ସ୍ପିଡ଼ରେ କରନ୍ତୁ ଭିଡ଼ିଓ, ବାସ୍ ଦେଖନ୍ତୁ, 10 ମିନିଟ୍ରେ ଭିଡ଼ିଓ କମ୍ପ୍ଲିଟ୍ କରନ୍ତୁ, ସ୍କିପ୍ କରନ୍ତୁ, 10 ମିନିଟ୍ରେ ଭିଡ଼ିଓ କମ୍ପ୍ଲିଟ୍ କରନ୍ତୁ, ଚାଲିଯାଆନ୍ତୁ, ଆଗକୁ ବଢ଼ିଯାଆନ୍ତୁ। ତ ଏଇଭଳି ହିଁ ଆପଣ କରିକି ପଢ଼ନ୍ତୁ, ଯେଉଁ ବି ଟିଚରଙ୍କଠୁ ପଢ଼ୁଛନ୍ତି ନା କାହିଁକି। ବଟ୍ ଆଡ୍ଡା 247ର ଆମ ଯେଉଁ ଟିଚର୍ସ ମାନେ ଅଛନ୍ତି, ମୁଁ ତାଙ୍କର କୌଣସି ବି ସବସ୍କ୍ରିପସନ୍ ନେଇନି, ମୁଁ ତାଙ୍କୁ ପ୍ରମୋଟ୍ କରୁନି ଆପଣମାନଙ୍କୁ। ବଟ୍ ମୁଁ ବାସ୍ ଏତିକି କହିବାକୁ ଚାହୁଁଛି, ଯେଉଁମାନେ ଏବେ ସବୁ ମାରାଥନ୍ କ୍ଲାସ୍ ଚାଲିଛି ବିଏଡ଼୍ର, ଓକେ, ଆଡ୍ଡା 247ର ଓଡ଼ିଆ ଯେଉଁ ଆମର ଯେଉଁ ଚ୍ୟାନେଲ୍ଟି ଅଛି ନା, ସବୁ ମାରାଥନ୍ କ୍ଲାସ୍ ଚାଲିଛି ସବୁ ଟପିକ୍ର, ଟିଚିଂ ଆପ୍ଟିଚ୍ୟୁଡ଼୍ ହଉ, ରିଜନିଂ ହଉ, ଆପଣଙ୍କର ଯେଉଁ ହିଷ୍ଟ୍ରି ଜୋଗ୍ରାଫି କଥା ହଉ, ଆପଣଙ୍କର teaching aptitude, general awareness, English, ଯାହା ବି କିଛି ନା, ସେମାନେ ଯେଉଁ ମାରାଥନ୍ କ୍ଲାସ୍ ଲଗାଉଛନ୍ତି, ସେମାନେ ବହୁତ ସ୍ପିଡ଼ଲି କରୁଛନ୍ତି, ବହୁତ ସାରା କୋଶ୍ଚିନ୍ ଡିସ୍କସନ୍ କରୁଛନ୍ତି ଆଣ୍ଡ କ୍ୱାଲିଟି କଣ୍ଟେଣ୍ଟ ଡିସ୍କସନ୍ କରୁଛନ୍ତି। ଓକେ, ତ ଆପଣ ସେଇଠୁ ଯାଇକି ବି ପ୍ରିପାରେସନ୍ କରିପାରିବେ। ତା ସହିତ ମୁଁ କହୁନି ଆପଣ ସେଇ ଚ୍ୟାନେଲ୍ ଉପରେ ପୁରା ଡିପେଣ୍ଡେବଲ୍ ହେଇଯାଆନ୍ତୁ। ଆପଣଙ୍କ ଦେଖନ୍ତୁ, ସିଲାବସ୍ ମୁଁ ଆପଣଙ୍କର ଏକ୍ସପେକ୍ଟ କରିଥିଲି କି ଆପଣଙ୍କର କମ୍ପ୍ଲିଟ୍ ହେଇଯାଇଥିବ, ବଟ୍ ଫିର୍ ବି ବହୁତ ଜଣ ଛୁଆ ମେସେଜ୍ କରୁଛନ୍ତି କି ଆମ ସିଲାବସ୍ କମ୍ପ୍ଲିଟ୍ ହେଇନି। ଟେଲିଗ୍ରାମରେ ମୋତେ ମେସେଜ୍ ଆସିଛି କି ଆମ ସିଲାବସ୍ କମ୍ପ୍ଲିଟ୍ ହେଇନି। ଦେଖନ୍ତୁ, 8 ଡେଜ୍ରେ ବିଏଡ଼୍ର ସିଲାବସ୍ କମ୍ପ୍ଲିଟ୍ ହେଇଯିବ। ବିଶ୍ୱାସ କରନ୍ତୁ, 8 ଦିନରେ ମୁଁ ନିଜେ ସିଲାବସ୍ କମ୍ପ୍ଲିଟ୍ କରିଛି। ମୁଁ ଯେଉଁ 30 ଡେଜ୍ ଷ୍ଟଡି ଚ୍ୟାଲେଞ୍ଜର ଷ୍ଟାର୍ଟିଂ ଭିଡ଼ିଓରୁ 8 ଦିନ ଯାକେ ଯେଉଁ ଭିଡ଼ିଓ ଅଛି, ସେଇଗୁଡ଼ା ଯଦି ଆପଣ ଦେଖିଦେବେ, ଆପଣ ଜାଣିଥିବେ ମୁଁ ପ୍ରତିଦିନ କିଛି ନା କିଛି, କିଛି ନା କିଛି ଟପିକ୍ କଭର୍ କରିକି 8 ଡେଜ୍ରେ ଆମର କମ୍ପ୍ଲିଟ୍ ସିଲାବସ୍କୁ କମ୍ପ୍ଲିଟ୍ କରିଛି। ଫାଷ୍ଟ ଅଫ୍ ଅଲ୍, ଆପଣଙ୍କ ପାଖରେ ଯେଉଁ ସିଲାବସ୍ ଅଛି, ତାକୁ ଆପଣ ଆଖି ସାମ୍ନାରେ ରଖନ୍ତୁ। କେଉଁ କେଉଁ ଚାପ୍ଟର କମ୍ପ୍ଲିଟ୍ ହେଇଛି, ତାକୁ ଟିକ୍ ମାରନ୍ତୁ। କେଉଁ ଚାପ୍ଟର ଆପଣଙ୍କର କମ୍ପ୍ଲିଟ୍ ହେଇନି, ତାକୁ ଆପଣ ଟ୍ରାଏ କରନ୍ତୁ 2 ଦିନ। 2 ଦିନ ସମୟ ଦେଲେ, 2 ଦିନ ଭିତରେ ଆପଣ 8 to 10 hour study କରିକି, କିଛି ବି ହେଇଯାଉ ଆପଣଙ୍କର, ବାସ୍ 2 ଦିନ ଭିତରେ ସବୁତକ ସିଲାବସ୍ କମ୍ପ୍ଲିଟ୍ କରିବାର ଅଛି। ମୁଁ କହୁନି ଆପଣ ତାକୁ ଘୋଷନ୍ତୁ, ମନେ ରଖନ୍ତୁ, କିଛି ବି କରନ୍ତୁ, ବାସ୍ ସିଲାବସ୍ ଆପଣ କମ୍ପ୍ଲିଟ୍ କରିଦିଅନ୍ତୁ। ଆପଣଙ୍କୁ ଗୋଟେ ତସଲ୍ଲି ହେବ କି ୟେସ୍, ମୁଁ ସବୁତକ ନୋଟ୍ ପ୍ରିପାରେସନ୍ କରିଦେଇଛି, ସବୁତକ ମୋର ସିଲାବସ୍ କଭର୍ ହେଇଯାଇଛି। ଓକେ, ସେକେଣ୍ଡ ଅଫ୍ ଅଲ୍, ଆପଣ କ'ଣ କରନ୍ତୁ ନା ଗୋଟେ ଦିନରେ ଗୋଟେ ମାନେ ଟାର୍ଗେଟ୍ ରଖନ୍ତୁ। ସପୋଜ୍ ଆମର ଟୋଟାଲ୍ ଅଛି କେତେ? ଟିଚିଂ ଆପ୍ଟିଚ୍ୟୁଡ଼୍ ଅଛି, ଜେନେରାଲ୍ ଆୱାରନେସ୍ ଅଛି, ହିଷ୍ଟ୍ରି ଅଛି ଆଣ୍ଡ ଆମର ଜୋଗ୍ରାଫି ଅଛି ଆଣ୍ଡ ଆମର ପଲିଟି ଅଛି, ଇକୋନୋମିକ୍ସ ଅଛି ଆଣ୍ଡ ଇଂଲିଶ ଅଛି, MIL ଅଛି। ଓକେ, ଏତିକିଟା ଅଛି। ତ ଆପଣଙ୍କର ଟୋଟାଲ୍ ଯେଉଁ ଆଠଟି ଟପିକ୍ ରହିଲା, ସେ ଆଠଟି ଟପିକ୍କୁ ଆପଣ ଟାର୍ଗେଟ୍ କରନ୍ତୁ 8 ଦିନରେ କମ୍ପ୍ଲିଟ୍ କରିବାକୁ। ମାନେ କାରଣ ଆମ ପାଖରେ ଟାଇମ୍ ବହୁତ କମ୍, ଏମିତିକି ବହୁତ ହି ଟାଇମ୍ ଅଛି, ବଟ୍ 8 ଦିନ ଆପଣ କମ୍ପ୍ଲିଟ୍ କରିଦେଲେ ନା, ପୁଣି ତା 8 ଦିନରୁ ପୁଣି ସେମିତି ଲାଇନ୍ ବାଇ ଲାଇନ୍ କମ୍ପ୍ଲିଟ୍ କରିବେ। ସପୋଜ୍ ଆପଣ ଆଜି ଡେ ୱାନ୍ରେ ଆମର ହିଷ୍ଟ୍ରିର ପାଞ୍ଚଟା ଟପିକ୍ ଅଛି। ତ ଆପଣ କ'ଣ କରନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆପଣ 6ଟାରୁ 7ଟା, ହିଷ୍ଟ୍ରିର ଯେଉଁ ପାଞ୍ଚଟା ଟପିକ୍ ଅଛି, 6ଟାରୁ 7ଟା ଆପଣ ଫାର୍ଷ୍ଟ ଟପିକ୍କୁ କମ୍ପ୍ଲିଟ୍ କରିଦେଲେ। ତାପରେ ସେମିତି 9ଟାରୁ 10ଟା ସେକେଣ୍ଡ ଟପିକ୍କୁ କମ୍ପ୍ଲିଟ୍ କରିବେ। ତାପରେ 11ଟାରୁ 12ଟା ଥାର୍ଡ଼ ଟପିକ୍କୁ କମ୍ପ୍ଲିଟ୍ କରିବେ। ସେମିତି ଦିନ ସାରା ଏମିତି 5 ଘଣ୍ଟା ସମୟ ନେଇକି ପାଞ୍ଚଟା ଟପିକ୍ କମ୍ପ୍ଲିଟ୍ ହିଁ କରିଦେବେ। ୱାନ୍ ଆୱାରରେ ଆପଣଙ୍କର ଆରାମସେ ଟପିକ୍ ଗୋଟେ କମ୍ପ୍ଲିଟ୍ ହେଇଯିବ। ୱାନ୍ସ ଆପଣଙ୍କର କମ୍ପ୍ଲିଟ୍ ହେଇଯାଉଛି, ତାପରେ ଆପଣ କ'ଣ କରନ୍ତୁ ନା, ଦେଖନ୍ତୁ, ଆମର ଆଡ୍ଡା 247 ନୋଟ୍ କରିନିଅନ୍ତୁ, ଆଡ୍ଡା 247, ମାଷ୍ଟର ବ୍ରେନ୍ IQ and ଆମର ରହିଲା ଆଉ କେଉଁ ଚ୍ୟାନେଲ୍, ଆଡ୍ଡା 247, ମାଷ୍ଟର ବ୍ରେନ୍ IQ, ଆଉ ଆପଣଙ୍କର ରହିଲା ଯେଉଁ ଲକ୍ଷ୍ମୀଧର ସାର୍ଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍। ଓକେ, ଏଇ ତିନିଟା ଚ୍ୟାନେଲ୍ ମୁଁ ଜାଣିଛି। ଆପଣ ଯଦି ଆଉ କିଛି ଚ୍ୟାନେଲ୍ ଫଲୋ କରୁଥିବେ, ସେ ଅଲଗା କଥା। ଏଇ ତିନିଟା ଚ୍ୟାନେଲ୍ରେ ଯେଉଁ ଆପଣଙ୍କର ହିଷ୍ଟ୍ରିର ହଉ, ଆପଣଙ୍କର ଯେଉଁ ଦିନ ଯେଉଁ ଟପିକ୍ ଆପଣ କଭର୍ କରୁଛନ୍ତି, ସେଇ ଦିନର କ'ଣ କ'ଣ ସେଇ ଯେଉଁ ମାରାଥନ୍ କ୍ଲାସ୍ ସେ ସାର୍ମାନେ ସବୁ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ରେ ପ୍ରୋଭାଇଡ଼ କରୁଛନ୍ତି, ସେଇ ତିନିଟାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ରେ ସର୍ଚ୍ଚ କରନ୍ତୁ।
ଥର ଆପଣଙ୍କର ମାରିଦେବେ "complete history by Laxmidhar sir", "complete history MCQ" ବା "previous year question by Laxmidhar sir for B.Ed exam", ଆପଣଙ୍କର ପଳେଇ ଆସିବ 2 ଟୁ 3 ଆୱାର ଗୋଟେ ଭିଡ଼ିଓ। ତ ଆପଣ ରାତିରେ ଶୋଇଲା ବେଳେ, ଦିନ ସାରା ଆପଣ ସବୁ ସବଜେକ୍ଟ ପଢ଼ିଥିବେ, ରାତିରେ ଶୋଇଲା ବେଳେ କ'ଣ କରିବେ ନା ସେଇ ତକ ସବୁ କୋଶ୍ଚିନ୍କୁ ଆପଣ 2ରୁ 3 ଘଣ୍ଟା ବସିଯିବେ, ଆରାମସେ ଖାଇ ପିଇକି ଆରାମସେ ବସିଯିବେ ଫ୍ରେଶ୍ ହେଇକି। ତା ପୂର୍ବରୁ ଆପଣ ଟିକେ କୁଆଡ଼େ ବୁଲି ଆସିବେ, ତାକି ମାଇଣ୍ଡଟା ଟିକେ ଫ୍ରେଶ୍ ହେଇଯାଉ। ଏକର ସେକର ଟିକେ ହେଇଯିବେ, ବୁଲି ଆସିବେ, ମୋବାଇଲଠୁ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ଚୁପଚାପ ବସିକି ସେଇ 2 ଘଣ୍ଟାର ଭିଡ଼ିଓକୁ କମ୍ପ୍ଲିଟ୍ କରିଦେବେ। ହିଷ୍ଟ୍ରି କମ୍ପ୍ଲିଟ୍ ହେଇଗଲା, ତା ପରଦିନ ଥର MIL, ସେମିତି MIL 8, 9, 10ଥର ଓଡ଼ିଆ ଗ୍ରାମାର ଆପଣଙ୍କର ଲକ୍ଷ୍ମୀଧର ସାର୍ କମ୍ପ୍ଲିଟ୍ କରୁଛନ୍ତି। ଆଣ୍ଡ ଆମର ଯେଉଁ ରହିଲା ବାକି ଯାହା ବି କିଛି କାରକ, ବିଭକ୍ତି, ସମାସ, ଏସବୁ କିଛି ଯାହା ଆମର ଯେଉଁ ଶୁଦ୍ଧି ଶବ୍ଦ, ଯେଉଁ ଶୁଦ୍ଧି ଅଶୁଦ୍ଧି ହେଉ, ପ୍ରତି ଶବ୍ଦ ହେଉ, ବିପରୀତ ଶବ୍ଦ ହେଉ, ଏସବୁ ଆପଣ କ'ଣ କରିବେ ନା କମ୍ପ୍ଲିଟ୍ କରିଦେବେ। ଆପଣଙ୍କର ଓଡ଼ିଆ ସାରସ୍ୱତ ବୋଲି ଗୋଟେ ବହି ଅଛି, ସେ ଓଡ଼ିଆ ସାରସ୍ୱତ ବହିକୁ ବି ଆପଣ ଫଲୋ କରିପାରିବେ। ତାପରେ ଆମର ଯେତିକି ସବୁ ଅଛି, କ'ଣ ମାରିଦେବେ ୟୁଟ୍ୟୁବ୍ ଲାଷ୍ଟକୁ ରାତିରେ ଶୋଇଲା ବେଳେ ଆପଣ ମାରିଦେବେ ଯେଉଁ "previous year MIL question for B.Ed exam" ଆପଣ ମାରିଦେବେ। ଆପଣଙ୍କର ଲକ୍ଷ୍ମୀଧର ସାର୍ଙ୍କର ହଉ କିମ୍ବା ଅନ୍ୟ କେଉଁ, ସ୍ପେଶାଲି ଲକ୍ଷ୍ମୀଧର ସାର୍ ଅପଲୋଡ଼ କରୁଛନ୍ତି, ମୁଁ ମୋ ଚ୍ୟାନେଲରେ ଅପଲୋଡ଼ କରିଛି। ଯେତିକି ସାରା ପ୍ରିଭିୟସ୍ ଇୟର୍ MIL question ସବୁ ଆଙ୍କ ମୁଁ ସିରିଜ୍ ବାଇ ସିରିଜ୍ ଆପଣଙ୍କ ପାଇଁ ଅପଲୋଡ଼ କରିଦେଇଛି ଗୋଟେ ଭିଡ଼ିଓରେ, 1 ଆୱାର ଭିଡ଼ିଓ, ୟା ଫିର୍ ଲକ୍ଷ୍ମୀଧର ସାର୍ 2 ଆୱାର ଗୋଟେ ଭିଡ଼ିଓରେ କମ୍ପ୍ଲିଟ୍ କରୁଛନ୍ତି। 2x ସ୍ପିଡ଼ରେ ଭିଡ଼ିଓ, 2x ବା 1.7x ସ୍ପିଡ଼ରେ ଆପଣ କ'ଣ କରିବେ ନା ଭିଡ଼ିଓକୁ ଦେଖିକି ତାକୁ କମ୍ପ୍ଲିଟ୍ କରିବେ। ଓକେ, କାରଣ ଦେଖନ୍ତୁ, ଫାର୍ଷ୍ଟ କଥା ହେଲା ଆମକୁ ଜଲ୍ଦି ଜଲ୍ଦିରେ ଭିଡ଼ିଓ ଛାଡ଼ିବାର ଅଛି। ସେ ସାର୍ମାନେ ବହୁତ ସ୍ଲୋ ପଢ଼ଉଛନ୍ତି, because ସବୁ ପିଲା ଯଦି ସ୍ପିଡ଼ରେ ସିଏ ପଢ଼େଇବେ, ବହୁତ ପିଲା ବୁଝିପାରିବେନି। ବଟ୍ ଆମକୁ ରିଭିଜନ୍ କରିବାର ଅଛି, ତ ଆମକୁ ସ୍ପିଡ଼ ଅପ୍ରେ ରିଭିଜନ୍ କରିବାର ଅଛି। ଏମିତି ନାହିଁ କି ଆପଣଙ୍କ ପାଇଁ ସାର୍ 2 ଘଣ୍ଟାର ଭିଡ଼ିଓକୁ ଆପଣ 2 ଘଣ୍ଟା ହିଁ ଲଗେଇଦେବେ ଦେଖିବା ପାଇଁ। ନୋ, 2 ଘଣ୍ଟାର ଭିଡ଼ିଓକୁ ଆପଣ 1 to 1.15 ଆୱାରରେ ସାରିବାକୁ କମ୍ପ୍ଲିଟ୍ କରନ୍ତୁ। ମାନେ ଯେତେ ଜଲ୍ଦି ଆପଣ, ଯେତେ ଫାଷ୍ଟରେ ଆପଣ ରିଭିଜନ୍ କରିବେ। ଓକେ, ଦେନ୍ ଏମିତି ହିଁ ଆପଣ ପ୍ରତିଦିନ ପ୍ରତ୍ୟେକଟି ଆପଣ ଚାପ୍ଟରକୁ, ପ୍ରତ୍ୟେକଟି ଆପଣଙ୍କର ସବଜେକ୍ଟକୁ କମ୍ପ୍ଲିଟ୍ କରନ୍ତୁ। ଆଣ୍ଡ ବାକି ରହିଲା, ତାପରେ ଆପଣ କ'ଣ କରିବେ, ମାଷ୍ଟର ବ୍ରେନ୍ IQ and ଆମର ରହିଲା ଲକ୍ଷ୍ମୀଧର ସାର୍ଙ୍କର ଅଫିସିଆଲ୍ ଚ୍ୟାନେଲ୍ ଆଣ୍ଡ ରହିଲା ଆଡ୍ଡା 247 ଓଡ଼ିଆର ଯେଉଁ ଆମର ରହିଲା ଯେଉଁ ଆପ୍ ସବୁ, ସେ ଆପ୍ ସବୁ ମୋବାଇଲରେ ଆପଣ ଡାଉନଲୋଡ଼୍ କରନ୍ତୁ। ସେଇ ଆପ୍ରେ ବହୁତ ସାରା ଫ୍ରି ମକ୍ ଟେଷ୍ଟ ମିଳିଯାଉଛି, ବହୁତ ସାରା ଫ୍ରି କଣ୍ଟେଣ୍ଟ ମିଳିଯାଉଛି। ଆଣ୍ଡ ଯଦି ଆପଣମାନଙ୍କୁ ଦରକାର କି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କେଉଁଠି ପାଇବେ, ଲକ୍ଷ୍ମୀଧର ସାର୍ଙ୍କର ଅଫିସିଆଲ୍ ଆପ୍କୁ ଯିବେ, ସେଠି ତଳେ ଲେଖା ହେଇଥିବ ଫ୍ରି ମେଟେରିଆଲ୍। ଫ୍ରି ମେଟେରିଆଲ୍ ଉପରେ କ୍ଲିକ୍ କରେ ପ୍ରିଭିୟସ୍ ଇୟର୍ ଟିକେ ସ୍କ୍ରଲ୍ କରିବେ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଲେଖା ହେଇଥିବ। ସେଇଠି ତା ତଳେ କ୍ଲିକ୍ କଲେ ଆର୍ଟ୍ସ କାଟାଗୋରୀର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଅଲଗା ଲେଖା ହେଇଥିବ, ବିଏଡ଼୍ର, ସାଇନ୍ସ ବିଏଡ଼୍ର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, OSSSCର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ସିଟିର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ସବୁ ପ୍ରକାର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆପଣଙ୍କୁ ମାଗଣାରେ ମିଳିଯିବ। ସେଇଠୁ ଆପଣ ପ୍ରାକ୍ଟିସ୍ କରିବେ। ଅଦରୱାଇଜ୍ ଆପଣ ମକ୍ ଟେଷ୍ଟ ଦେଇପାରିବେ। ଆପଣଙ୍କର ଯେଉଁ ଲକ୍ଷ୍ମୀଧର ସାର୍ ହୁଅନ୍ତୁ କିମ୍ବା ଆମର ମାଷ୍ଟର ବ୍ରେନ୍ ଚ୍ୟାନେଲ୍ ହଉ, ସେ ଆପ୍ରେ ଆପଣ କ୍ଲିକ୍ କଲେ ଉପରେ ଗୋଟେ ଥ୍ରୀ ଡଟ୍ ଥିବ। ସେ ଥ୍ରୀ ଡଟ୍ ଉପରେ କ୍ଲିକ୍ କଲେ ତିନିଟା ଗାର ଥିବ। ସେ ତିନିଟା ଗାର ଉପରେ ଆପଣ କ୍ଲିକ୍ କରୁଛନ୍ତି ନା, ତ ଆପଣଙ୍କୁ ଫ୍ରି ମେଟେରିଆଲ୍ ଶୋ କରିବ। ସେଠି ଅପସନ୍ରେ ଫ୍ରି ମେଟେରିଆଲ୍ ଆସିବ। ଫ୍ରି ମେଟେରିଆଲ୍ ଉପରେ ଆପଣ ୱାନ୍ସ କ୍ଲିକ୍ କରୁଛନ୍ତି ନା, ତ ଆପଣଙ୍କୁ କ'ଣ ହେବ ନା ସେଇଠି ବହୁତ ସାରା ମାଗଣାରେ ଆପଣଙ୍କୁ ଟେଷ୍ଟ ସିରିଜ୍ ମିଳିଯିବ, ବହୁତ ସାରା ମକ୍ ଟେଷ୍ଟ ମିଳିଯିବ। ଆପଣ ମକ୍ ଟେଷ୍ଟ ଦିଅନ୍ତୁ, ବାର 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 ମକ୍ ଟେଷ୍ଟ ଦିଅନ୍ତୁ। ସିକ୍ସ ଟୁ ଯେଉଁମାନେ ବିଲକୁଲ ବି ପ୍ରାକ୍ଟିସ୍ କରିନାହାନ୍ତି ବା ସିଲାବସ୍ କମ୍ପ୍ଲିଟ୍ ହେଇନି, ସେମାନେ ଏବେ ଦିଅନ୍ତୁନି ବା ସିଲାବସ୍ କମ୍ପ୍ଲିଟ୍ କରନ୍ତୁ। ବଟ୍ ଯେଉଁମାନଙ୍କର ସିଲାବସ୍ କମ୍ପ୍ଲିଟ୍ ହେଇଯାଇଛି, ସେମାନେ ସେଇଠୁ ଯାଇକି ବାର ବାର ମକ୍ ଟେଷ୍ଟ ଦିଅନ୍ତୁ। ଗୋଟିଏ ମକ୍ ଟେଷ୍ଟକୁ ଆପଣ ଅନଲିମିଟେଡ଼ ଟାଇମ୍ ଦେଇପାରିବେ। ତ ଆପଣ ୱାନ୍ସ ଗୋଟେ ମକ୍ ଟେଷ୍ଟ ଦେଇଦେଲେ ନା, ତ ମାନେ ନୁହେଁ ଯେ ଆମେ ଏଇଟା ଦେଇଦେଲୁ ମାନେ ଆଉ ଦେବୁନି। ନାଇଁ, ଦୁଇରୁ ତିନି ଥର ଦିଅନ୍ତୁ, ତାକି ଆପଣଙ୍କ ମାଇଣ୍ଡରେ ନା ପୁରା ସେଟ୍ ହେଇଯିବ। ଯେତେ ଆପଣ ମକ୍ ଟେଷ୍ଟ ଦେବେ, ଯେତେ ଅଧିକ କୋଶ୍ଚିନ୍ ପ୍ରାକ୍ଟିସ୍ କରିବେ, ସେତେ ଅଧିକ ଆପଣଙ୍କର ସ୍କୋର ଇନକ୍ରିଜ୍ ହେଇଯିବ, ମାନେ ଆପଣଙ୍କର ଏକ୍ଜାମ୍ରେ ମାର୍କ ଇନକ୍ରିଜ୍ ହେବ। ଓକେ, ଆଣ୍ଡ ବାକି ରହିଲା ଆମର ଆଡ୍ଡା 247ର ଆପଣ ଯେଉଁ ପ୍ଲେଲିଷ୍ଟକୁ ଯିବେ, ପ୍ଲେଲିଷ୍ଟକୁ ଯାଇକି ପ୍ରତ୍ୟେକଟି ଆମର ଟିଚିଂ ଆପ୍ଟିଚ୍ୟୁଡ଼ର, ଜେନେରାଲ ଆୱାରନେସ୍ର, ଆମର MILର, ଆମର ହିଷ୍ଟ୍ରି ଜୋଗ୍ରାଫିର, ସେ ସାର୍ମାନେ କ'ଣ କରେଇଛନ୍ତି ନା ମାରାଥନ୍ କ୍ଲାସ୍ ନେଉଛନ୍ତି। ସେଇ ମାରାଥନ୍ କ୍ଲାସ୍ଟା 2 ଆୱାର ହଉ, 1 ଆୱାର ହଉ, ପ୍ରତ୍ୟେକ ଦିନ ସେ ନେଉଛନ୍ତି। ଓକେ, ସେଇ ମାରାଥନ୍ କ୍ଲାସ୍କୁ ଆପଣ 1.75x ଯେଉଁ ସ୍ପିଡ଼ରେ ଲେଖିକି ସବୁଆଙ୍କ ମ୍ୟାରାଥନ୍ କ୍ଲାସ୍କୁ ଆପଣ କମ୍ପ୍ଲିଟ୍ କରନ୍ତୁ। ଏମିତି କଲେ ହିଁ ଆମର ବିଏଡ଼୍ ଏକ୍ଜାମ୍ ଇଜିଲି କ୍ରାକ୍ ହେଇଯିବ। ଦେଖନ୍ତୁ, କାରଣ ଏଇଟା ହିଁ। ଆଣ୍ଡ ଆପଣଙ୍କର ଯଦି ଆପଣ ସିଲାବସ୍ କମ୍ପ୍ଲିଟ୍ କରିଦେଇଛନ୍ତି, ମୁଁ ଆପଣଙ୍କୁ କହିବି, ଆପଣ ସେମିତି କରନ୍ତୁ ପ୍ରତ୍ୟେକ ଦିନ ଗୋଟିଏ ଯେକୌଣସି, ଆପଣ ଥର ଆଜି ଡିସାଇଡ଼୍ କଲେ କି ଆପଣ ଆଜି ହିଷ୍ଟ୍ରି କମ୍ପ୍ଲିଟ୍ କରିବେ, ପ୍ରତ୍ୟେକ ଦିନ ହିଷ୍ଟ୍ରି କମ୍ପ୍ଲିଟ୍ କରନ୍ତୁ। ତା ସହିତ ତାର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ୟୁଟ୍ୟୁବରେ ସର୍ଚ୍ଚ କରିକି ସବୁତକ ଯେଉଁ ବି 2 ଆୱାର ଥିବ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ଲକ୍ଷ୍ମୀଧର ସାର୍ ଆପଣଙ୍କର ଡିଟେଲ୍ସରେ ସବୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଡିସ୍କସନ୍ କରୁଛନ୍ତି, ତାଙ୍କଠୁ କମ୍ପ୍ଲିଟ୍ କରନ୍ତୁ। ଆଣ୍ଡ ଆପଣ ମକ୍ ଟେଷ୍ଟ ଦିଅନ୍ତୁ। ମକ୍ ଟେଷ୍ଟ କେଉଁଠି ଦେବେ? ଆଡ୍ଡା 247, ମାଷ୍ଟର ବ୍ରେନ୍ IQ and ଆମର ରହିଲା ଲକ୍ଷ୍ମୀଧର ସାର୍ ୟୁଟ୍ୟୁବ୍ ଚ୍ୟାନେଲ୍, ସରି, ଅଫିସିଆଲ୍ ଆପ୍ରୁ।
ଓକେ, ଆପ୍ ତିନିଟାଙ୍କ ଡାଉନଲୋଡ଼୍ କରିକି ଦେବେ। ଯେଉଁମାନେ ଚାହୁଁଛନ୍ତି କି ଆମେ ମକ୍ ଟେଷ୍ଟ ବି ଦେଇଦେଇଛୁ, ଆମେ ପ୍ରିପାରେସନ୍ ବି କରୁଛୁ, ଆମେ ଅଧିକ ମକ୍ ଟେଷ୍ଟ ଦେବାକୁ ଚାହୁଁଛୁ, ତାହେଲେ ଆପଣଙ୍କୁ ପରଚେସ୍ କରିବାକୁ ପଡ଼ିବ, ଆପଣଙ୍କୁ ପରଚେସ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଦେଖୁଥିଲି, ମୁଁ ଆପଣଙ୍କୁ ସକାଳେ ଜଣାଇଥିଲି କି ମୋର, ସରି, ଫ୍ୟାନ୍ ଚାଲିନି ତ ବହୁତ ସାରା ଝାଳ ବୋହୁଛି, କାରଣ ଫ୍ୟାନ୍ ଦେଲେ ନା ଆପଣମାନଙ୍କୁ ମୋ ଭଏସ୍ ଠିକ୍ସେ ଆସିବନି। ଓକେ, ସୋ ଆକ୍ଚୁଆଲି କ'ଣ ନା ମୁଁ ଆପଣଙ୍କୁ କହିଥିଲି, ମୁଁ ଦ୍ରୋଣ ବୁକ୍ ଏବେ ଅର୍ଡ଼ର କରିଛି, 3 ଟୁ 4 ଡେଜ୍ ଭିତରେ ଆସିଯିବ, କାରଣ ମୁଁ screen time maximum 6 to 7 hour ଫୋନ୍ରେ ସ୍କ୍ରିନ୍ ଟାଇମ୍ ସେୟାର କରୁଛି, ତ ଏଡ଼ିଟିଂ ବି କରୁଛି, ଅପଲୋଡ଼ ବି କରୁଛି, ତ ମାନେ ମୋ ଆଖି ଉପରେ ବହୁତ ଜ୍ୟାଦା ପ୍ରେସର୍ ପଡ଼ୁଛି। ମୁଁ ଠିକ୍ସେ ପଢ଼ିପାରୁନି, ଆଖି ଅନେଇଲା ବେଳକୁ ଫୋନ୍ରେ ବହୁତ ଜୋର ପୋଡ଼ୁଛି, ତ ଠିକ୍ସେ ପଢ଼ିପାରୁନି। ତ ମୁଁ ଦ୍ରୋଣ ବୁକ୍ ଅର୍ଡ଼ର କରିଛି ସେଥିପାଇଁ, କାରଣ ମୁଁ ଟିକେ ବୁକ୍ ସାହାଯ୍ୟରେ ପଢ଼ିବାକୁ ଚାହୁଁଛି। ତ ସେଇଟା ଆସିଲେ ସେଇଟାର ରିଭ୍ୟୁ ମୁଁ ଆପଣଙ୍କୁ ଦେଇଦେବି, ତାର କ'ଣ କେମିତି ଭଲ, କେତେ କ'ଣ ଦେଇଛି, ସେଇଟା ଆପଣମାନଙ୍କ ସହିତ ସେୟାର କଲେ ଆପଣ ବି ଯଦି କିଣିବାକୁ ଚାହିଁବେ କିଣିଦେବେ। ଆଣ୍ଡ ବାକି ରହିଲା ଆପଣ ସେ ଯେଉଁ ଆଡ୍ଡା 247 ଓଡ଼ିଆର ଯେଉଁ ଯିବେ ମକ୍ ଟେଷ୍ଟକୁ, ମକ୍ ଟେଷ୍ଟରେ ଆପଣଙ୍କର ଆର୍ଟ୍ସ ବିଏଡ଼୍ର ଗୋଟେ ମକ୍ ଟେଷ୍ଟ ଆସୁଛି, ଯେଉଁଥିରେ କି ଆପଣଙ୍କୁ ପାଞ୍ଚଟା ଫୁଲ୍ ମକ୍ ଟେଷ୍ଟ ମିଳିବ। ଆଣ୍ଡ ସବୁ ତାର ଯେଉଁ ଯେମିତିକି କାଟାଗୋରାଇଜ୍ ମକ୍ ଟେଷ୍ଟ ମିଳିବ, reasoning 10 mark, 10 mock test ମିଳିବ ଆପଣଙ୍କର, ସୋ ଯେଉଁ ହିଷ୍ଟ୍ରିର, ଜୋଗ୍ରାଫିର, ଟିଚିଂ ଆପ୍ଟିଚ୍ୟୁଡ଼ର, ଏମିତି ମାନେ ଅଲଗା ଅଲଗା କାଟାଗୋରାଇଜ୍ ହେଇକି ଆପଣଙ୍କୁ ମକ୍ ଟେଷ୍ଟ ମିଳିଯିବ। ଟୋଟାଲ୍ 93ଟା ମକ୍ ଟେଷ୍ଟ ମିଳିବ ଆପଣଙ୍କୁ। ଆଣ୍ଡ ଟୋଟାଲ୍ ଆପଣଙ୍କର ₹200, 199, 199, ଆପଣଙ୍କର 199 ଟଙ୍କା। ତା ଉପରେ ପୁଣି ଡିସକାଉଣ୍ଟ ବି ଅଛି, ତାଙ୍କର କୋଡ଼୍ ଅଛି, ଆପଣ ଆପ୍ଲାଏ କରିଦେଉଛନ୍ତି ନା ଆପଣଙ୍କୁ ଡିସକାଉଣ୍ଟରେ ବି ଆପଣଙ୍କୁ ମିଳିଯିବ। ତ ସେଇଠୁ ଗୋଟେ ମକ୍ ଟେଷ୍ଟ ପରଚେଜ୍ କରିଦିଅନ୍ତୁ, ୟା ଫିର୍ ଆପଣ ଆଡ୍ଡା 247 ତ ଗଲା, ଆଉ ରହିଲା ମାଷ୍ଟର ବ୍ରେନ୍ ଆଇକ୍ୟୁର ବି ପରଚେଜ୍ କରିପାରିବେ, ୟା ଫିର୍ ଆପଣ ପରଚେଜ୍ କରିପାରିବେ କାହାର, ଲକ୍ଷ୍ମୀଧର ସାର୍ଙ୍କର। ଆପଣ ମ୍ୟାକ୍ସିମମ୍ ମକ୍ ଟେଷ୍ଟ ଦେବାକୁ ଚାହୁଁଛନ୍ତି ତ ଯେକୌଣସି ଭିତରୁ ଗୋଟେ ପରଚେଜ୍ କରିଦିଅନ୍ତୁ, ତିନିଟାଙ୍କ ଭିତରୁ ଯେକୌଣସି ଗୋଟେ ଆପଣ ପରଚେଜ୍ କରିଦିଅନ୍ତୁ। ହାଇଏଷ୍ଟ 200ରୁ 300 ଟଙ୍କା ଭିତରେ ହିଁ ଆପଣଙ୍କର ସମସ୍ତଙ୍କର ମାନେ ଆପଣଙ୍କର ପରଚେଜ୍ ହେଇଯିବ। ଆପଣଙ୍କର ଯାହା ବି ମକ୍ ଟେଷ୍ଟ ନିଅନ୍ତୁ ବି ଯାହା ବି କିଛି ନିଅନ୍ତୁ, ପେଡ଼୍ କ୍ଲାସ୍ ଜଏନ୍ କରନ୍ତୁ, 200ରୁ 300 ଭିତରେ ଆପଣଙ୍କର ହେଇଯିବ। ଏତିକି ତ ଆମେ 200-300 ଟଙ୍କା ତ ଆମେ ଖର୍ଚ୍ଚ କରିପାରିବା, କେଉଁଠି ଖାଇ ପିଇକି ଉଡ଼େଇ ଦେଉଛେ, ତ 200-300 ଟଙ୍କା ବା କେତେ? ଆମେ ଆମ ପଢ଼ାରେ, ଆମ କ୍ୟାରିୟର ପ୍ରତି ତ ଇନଭେଷ୍ଟ ଏତିକି କରିପାରିବା ଆଶା କରୁଛି। ତ ଏଇଭଳି କରନ୍ତୁ। ଏକ୍ଜାମ୍ ବହୁତ କମ୍ ଦିନ ରହିଲା ଜାଣିଛି, ବଟ୍ ଫିର୍ ବି ପ୍ୟାନିକ୍ ହୁଅନ୍ତୁନି। 30 ଦିନ କିଛି କମ୍ ସମୟ ନୁହେଁ। ଆପଣ ଯଦି ଚାହିଁବେ 30 ଦିନରେ କେତେ କ'ଣ କରିପାରିବେ। ଆମର ତ ଏବେ ସ୍କୁଲ ଖୋଲିଗଲାଣି, ଆମେ 10ଟାରୁ 4ଟା ସ୍କୁଲ ଯିବୁ, ତା ସହିତ ପୁଣି ଆମର ପାଠପଢ଼ା ବି, ଏଇ ଯେଉଁ ବିଏଡ଼୍ ପାଇଁ ବି ପ୍ରିପାରେସନ୍ କରୁଛୁ। ଯଦି ଆମେ ସବୁ କରିପାରୁଛୁ, ତାହେଲେ ଆପଣ କାହିଁ କରିପାରିବେନି? ଓକେ, ତ ଆପଣ ବି ପ୍ରିପାରେସନ୍ କରନ୍ତୁ, କରନ୍ତୁ, ଆରାମସେ କ୍ଲିଅର୍ ହେଇଯିବ। ନିଜ ଭିତରେ ଗୋଟେ ପଜିଟିଭନେସ୍ ରଖନ୍ତୁ, ନିଜ ଭିତରେ ଗୋଟେ ମାନେ ଟାର୍ଗେଟ୍ ରଖନ୍ତୁ। ପ୍ରତ୍ୟେକ ଦିନ ଆପଣ ଯେଉଁ ସବଜେକ୍ଟ, ଆପଣଙ୍କର ଯାହା ସିଲାବସ୍ ଅଛି, ପ୍ରତ୍ୟେକଟି କେତେ ମାର୍କ ଲେଖାଏଁ କେଉଁ ସବଜେକ୍ଟରୁ ଆସୁଛି, ଆଉ ଆପଣଙ୍କୁ କେତେ ମାର୍କ ଆଚିଭ୍ କଲେ ଆପଣ ଏକ୍ଜାମ୍ କ୍ଲିଅର୍ ହେଇଯିବ, ସେଇଠି ଗୋଟେ ଟାର୍ଗେଟ୍ ବନାନ୍ତୁ। ଆଣ୍ଡ ଆପଣ ଟାର୍ଗେଟ୍ ସେତିକି ହିଁ ବନେଇବେ ଯେତିକି ଆପଣ ବିଲିଭ୍ କରିପାରିବେ, ୟେସ୍, ମୁଁ ଏତିକି ଆଣିପାରିବି। ନାହିଁ କି ଆପଣଙ୍କର ଅଛି ଟିଚିଂ ଆପ୍ଟିଚ୍ୟୁଡ଼୍ର 10 ଅଛି, ମୁଁ 10ରୁ 9 ହାଫ୍ ରଖିଦେବି ବା 10ରୁ 10 ରଖିଦେବି, ସେମିତି କିଛି ଟାର୍ଗେଟ୍ ବନାନ୍ତୁନି। ଯେମିତିକି ମୁଁ ଦେଖନ୍ତୁ, ମୁଁ ମୋର ଗୋଟେ ଏକ୍ଜାମ୍ପଲ୍ ଦେବି। ଯେମିତିକି ଦେଖନ୍ତୁ, ମୁଁ ମୋର ଏକ୍ଜାମ୍ପଲ୍ ଯଦି ଦେବି, ଯେମିତିକି ଆମର ପେପର୍ ୱାନ୍ କଥା କହିବି ବା ପାର୍ଟ ୱାନ୍ କଥା କହିବି, ଆମର ଚାରିଟା ଟପିକ୍ ଅଛି। କ'ଣ କ'ଣ ଅଛି ନା ଜେନେରାଲ୍ ଆୱାରନେସ୍ ଅଛି, ରିଜନିଂ ଅଛି, ଟିଚିଂ ଆପ୍ଟିଚ୍ୟୁଡ଼୍ ଅଛି, ଆଣ୍ଡ ଆମର ଆଉ କ'ଣ ଅଛି? ଆମର ଅଛି ଜେନେରାଲ୍ ଆୱାରନେସ୍, ଇଂଲିଶ। ଓକେ, ଇଂଲିଶରେ 10 ମାର୍କ, 10 ମାର୍କରୁ ମୁଁ ଟାର୍ଗେଟ୍ ରଖିଛି 6 କି 7 ମାର୍କ। ଓକେ, କାରଣ ଗ୍ରାମାର ବି ଆସିବ, ପ୍ୟାସେଜ୍ ବି ଆସିବ, 3-4 ମାର୍କ ଥର ଆସିଲାନି, ମୁଁ ଛାଡ଼ିଦେଲି। ତାପରେ ରହିଲା ଜେନେରାଲ୍ ଆୱାରନେସ୍। ଜେନେରାଲ୍ ଆୱାରନେସ୍ର 10 ମାର୍କରୁ ମୁଁ ଟାର୍ଗେଟ୍ ରଖିଛି ଆପଣଙ୍କର 6 ଟୁ 7 ମାର୍କ, କାରଣ ମୁଁ ଏତିକି ଆଶା ରଖୁଛି ମୁଁ ଏତିକି ନେଇ ବି ଆସିବି। ଯଦି 6ରୁ 7 ମାର୍କରୁ 1-2 ମାର୍କ କମି ବି ଗଲା କି ମାନେ ମୋତେ ପାଞ୍ଚଟା ଆସିଲା ଆଉ ପାଞ୍ଚଟା ଆସିଲାନି, କାରଣ ନେଗେଟିଭ୍ ମାର୍କିଂ ଅଛି, ଆମକୁ ଛାଡ଼ିବାକୁ ପଡ଼ିବ। ଆଣ୍ଡ ଟିଚିଂ ଆପ୍ଟିଚ୍ୟୁଡ଼୍ରେ ବି ସେମିତି, ଟିଚିଂ ଆପ୍ଟିଚ୍ୟୁଡ଼୍ରେ ତ ଚାରି ପାଞ୍ଚଟା କ୍ୱେଶ୍ଚିନ୍ ଏମିତି ଆସିବ ଯେଉଁଟାକି ସମସ୍ତେ ବି କରିଦେବେ, ଆଉ ଯେଉଁମାନେ ଟିକେ ପଢ଼ି ଦେଇଥିବେ, ତା ଥିଓରି ପାର୍ଟଟାକୁ ଯେଉଁମାନେ ପଢ଼ିଥିବେ ନା, ସେମାନେ ଆଉ ଦୁଇ ଚାରିଟା କ୍ୱେଶ୍ଚିନ୍ ଏକ୍ସଟ୍ରା କରିକି ଆସିପାରିବେ। ତ ମୁଁ ଟାର୍ଗେଟ୍ ରଖିଛି 7 ମାର୍କ ପାଖାପାଖି। ତିନିଟା ମନେ କରନ୍ତୁ ମୋତେ ଆସିଲାନି, ମୁଁ ଛାଡ଼ିଦେଲି। ଦେନ୍ ରିଜନିଂ, 10 ମାର୍କରୁ ମୁଁ ଟାର୍ଗେଟ୍ ରଖିଛି, ରିଜନିଂଟା ମୋର ବହୁତ ଷ୍ଟ୍ରଙ୍ଗ ଅଛି, ଫିର୍ ବି ମୁଁ ଟାର୍ଗେଟ୍ ରଖିଛି ଆପଣଙ୍କର 8 ମାର୍କ। ଏମିତି କିଛି ଆପଣ ଟାର୍ଗେଟ୍ ରଖନ୍ତୁ ଯେଉଁଟାକି ଆପଣଙ୍କ ମାଇଣ୍ଡ ନା ବିଲିଭ୍ କରିପାରିବ। ତାପରେ ଆପଣଙ୍କୁ ୱାର୍କ କରିବା ପାଇଁ ଅଧିକ ମାନେ କ'ଣ କହିଲେ ଏନର୍ଜି ଆସିବ କି ୟେସ୍, ମୋତେ ଏତିକି ମାର୍କ ରଖିବାର ଅଛି, ସେଇ ଅନୁସାରେ ମୋତେ ଏମିତି ପଢ଼ିବାର ବି ଅଛି। 30 ଦିନ କିଛି କମ୍ ସମୟ ନୁହେଁ ଆଜ୍ଞା, ଆପଣ ଯଦି ପଢ଼ିବେ ଆରାମସେ କ୍ଲିଅର୍ ହେଇଯିବ। ଓକେ, ତ I Hope ଆପଣମାନଙ୍କର ପ୍ରିପାରେସନ୍ ଭଲ ଚାଲିଥିବ, ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଆଜି ଯଦି ଆପଣମାନେ ଭିଡ଼ିଓକୁ ଏପର୍ଯ୍ୟନ୍ତ ଗୋଟେ ଲାଇକ୍ କରିନାହାନ୍ତି, ପ୍ଲିଜ୍ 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 ଗୋଟେ ରିକ୍ୱେଷ୍ଟ କରିବି ଆପଣମାନଙ୍କୁ, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ। ଫ୍ୟାମିଲିରେ ଆପଣ ଯଦି ଜାଣିବାକୁ ପାଉଛନ୍ତି କି ଏବେ ବିଏଡ଼୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତାଙ୍କୁ ସେୟାର କରନ୍ତୁ, because ଅନ୍ୟ ଜଣଙ୍କୁ ଆମେ ଯଦି ହେଲ୍ପ କରିବା ନା, ଆମର ତ କିଛି କ୍ଷତି ହେବ ହିଁ ନାହିଁ, ବଟ୍ ସେମାନଙ୍କର କିଛି ଫାଇଦା ହେଇଯିବ। ମେ ବି ସେମାନଙ୍କ ବ୍ଲେସିଂରେ ଆମର କିଛି ଫାଇଦା ହେଇଯିବ। Okay, so all the best, guys. I hope ଆପଣମାନେ ଏପର୍ଯ୍ୟନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ହିଁ ଦେଇଥିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।